ସୁରେଶ ମହାପାତ୍ରଙ୍କ ନାଁ ଉପରେ ମୋହର ମାରିଛନ୍ତି ରାଜ୍ୟ ସରକାର ଏବଂ ସୁରେଶ ମହାପାତ୍ର ନୂଆ ମୁଖ୍ୟ ଶାସନର ଦାୟିତ୍ୱ ତାଙ୍କୁ ହସ୍ତାନ୍ତର କରାଯାଇଛି। ଏବଂ ବଡ଼ କଥା ହେଉଛି କି ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ସେ କଳ୍ପନା ଜଳ୍ପନାର ଅବସାନ ଘଟିଛି ଏବଂ ଏହାର ଭିତରେ ସୁରେଶ ମହାପାତ୍ରଙ୍କର ନାଁକୁ ଚୂଡ଼ାନ୍ତ କରାଯାଇଛି ଏବଂ ସୁରେଶ ମହାପାତ୍ର ନୂଆ ମୁଖ୍ୟ ଶାସନ ସଚିବର ଦାୟିତ୍ୱ ନିର୍ବାହ କରିବେ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ମଧ୍ୟ ସେ ତୁଲାଇବେ। ତେବେ ଯେଉଁ ସୂଚନା ଆସୁଛି, ଅସିତ ତ୍ରିପାଠୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ସୁରେଶ ମହାପାତ୍ର ଜଣେ ବରିଷ୍ଠ, ଦକ୍ଷ ଏବଂ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଏବଂ ରାଜ୍ୟ ସରକାରଙ୍କର କ୍ରାଇସିସ୍ ମ୍ୟାନେଜର ହିସାବରେ ସେ ଅନେକ ସମୟରେ କାର୍ଯ୍ୟ କରିଛନ୍ତି। ଯେଉଁଠି କାର୍ଯ୍ୟ କରିଛନ୍ତି, ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ନୂଆ ଦାୟିତ୍ୱ ତାଙ୍କୁ ହସ୍ତାନ୍ତର କରାଯାଉଛି, ମୁଖ୍ୟ ଶାସନ ସଚିବର ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ତେବେ ଆଶା କରାଯାଉଛି ଉଲ୍ଲେଖନୀୟ କାର୍ଯ୍ୟ କରିବେ। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ଯଦି ଦେଖିବେ, ଅନୁଶୀଳନ କରିବେ, ଗୋଟିଏ କଥା ସ୍ପଷ୍ଟ ଯେ ଦୁଇ ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ, ଜଣେ ହେଉଛନ୍ତି 86 ବ୍ୟାଚ୍ର ସୁରେଶ ମହାପାତ୍ର, ଆଉ ଜଣେ ହେଉଛନ୍ତି 1988 ବ୍ୟାଚ୍ର ପ୍ରଦୀପ ଜେନା। ତାଙ୍କର କମ୍ବିନେସନ୍ ଆପଣ ଯଦି ଦେଖିବେ, କେମିତି କାମ କରୁଛନ୍ତି, କେମିତି ଆଗକୁ ରାଜ୍ୟ ସରକାରଙ୍କ ନୂଆ ନୂଆ ଯୋଜନା, ହିତାଧିକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି, କେମିତି ସେମାନେ ବରିଷ୍ଠ କନିଷ୍ଠ ଯେଉଁ ରହିଲେ ଅଧିକାରୀ ସେମାନଙ୍କ ଭିତରେ ସମନ୍ୱୟ ରଖି କାମ କରିବେ, ଏ ସବୁଠୁ ବଡ଼ କଥା। ହୁଏତ ଯେତେବେଳେ ମୁଖ୍ୟ ଶାସନ ସଚିବ ଆସନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆଇଏଏସ୍ ରିସଫଲ ହେଇଥାଏ, ନୂଆ ନୂଆ ଅଧିକାରୀଙ୍କୁ ନୂଆ ଦାୟିତ୍ୱ ନେଇଥାଏ। କିନ୍ତୁ ପ୍ରଥମ ଥର ପାଇଁ ଆପଣ ଦେଖନ୍ତୁ, ଜଣେ ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ଯିଏ ରହୁଛନ୍ତି, ତାଙ୍କ ସହିତ ତାଙ୍କୁ ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି। ସୁରେଶ ମହାପାତ୍ରଙ୍କ କଥା ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ପଦବୀରେ ରହୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ତା ସହିତ ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି ଯେ ଚିଫ୍ ଡେଭଲପମେଣ୍ଟ କମିଶନ ହିସାବରେ, ମୁଖ୍ୟ ଉନ୍ନୟନ କମିଶନ ହିସାବରେ ମଧ୍ୟ ଦୁଇଟି ଦାୟିତ୍ୱ ତାଙ୍କ ପାଖରେ ରହୁଛି। କୋଉଠି ନା କୋଉଠି ବର୍ଡନ ଟିକେ ଅଧିକ ରହୁଛି ସୁରେଶ ମହାପାତ୍ର। ତା ସହିତ ପ୍ରଦୀପ ଜେନା, 1988 ବ୍ୟାଚ୍ର ଆଇଏଏସ୍ ଅଧିକାରୀ, ଯିଏ ବର୍ତ୍ତମାନ ଆରଡି ବିଭାଗରେ ଅଛନ୍ତି ଏବଂ ଏସ୍ଆରସିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନିଭାଉଛନ୍ତି। ତେଣୁ ତାଙ୍କୁ ଯେତେବେଳେ ଅଣାଯାଉଛି, ଆଡିସନାଲ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଅଣାଯାଉଛି ଏବଂ ତାଙ୍କୁ ମଧ୍ୟ ରହୁଛି ଯେ ଚିଫ୍ ଡେଭଲପମେଣ୍ଟ କମିଶନର। ତେଣୁ କୋଉଠି ନା କୋଉଠି ସୁରେଶ ମହାପାତ୍ର ପ୍ରଦୀପ ଜେନା କମ୍ବିନେସନରେ ଗୋଟେ ବଡ଼ ଆଶା କରାଯାଉଛି, ହୁଏତ ବଡ଼ ନିଷ୍ପତ୍ତି ନେଇପାରନ୍ତି, କାମ କିଭଳି ଭାବରେ କରାଯିବ, ଲୋକଙ୍କ ପାଖରେ କିଭଳି ଭାବରେ ସରକାରୀ ଯୋଜନା, ସରକାରଙ୍କ ନୀତି ନିଷ୍ପତ୍ତି ପହଞ୍ଚିବ। ତା ସହିତ ନବୀନ ପଟ୍ଟନାୟକ ଆପଣ ଦେଖିବେ, ପଞ୍ଚମ ପାଳିରେ ସବୁଠୁ ଅଧିକ ଫୋକସ୍ କରାଯାଇଛି ଟ୍ରାନ୍ସପେରେନ୍ସି, 5T ଆଧାରରେ କିଭଳି ଭାବରେ କାମ କରାଯିବ, ଲୋକଙ୍କ ପାଖରେ କିଭଳି ଭାବରେ ତ୍ୱରିତ ସେବା ପହଞ୍ଚିବ। କିନ୍ତୁ ଯାହା ସୂଚନା ଆସୁଛି, ନୂଆ ବର୍ଷ ପୂର୍ବରୁ ସୁରେଶ ମହାପାତ୍ର, ପ୍ରଦୀପ ଜେନା ମଧ୍ୟ ଦାୟିତ୍ୱ ନେବେ। ଏବଂ ସୁରେଶ ମହାପାତ୍ରଙ୍କ କଥା ଯଦି କହିବେ, ସୁରେଶ ମହାପାତ୍ର ପ୍ରକୃତରେ କ'ଣ ବାର୍ତ୍ତା ଦେଉଛନ୍ତି ଯେତେବେଳେ ଦାୟିତ୍ୱ ନେବେ, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟବାସୀଙ୍କୁ ମଧ୍ୟ ବାର୍ତ୍ତା ଦେଇପାରନ୍ତି କିଭଳି କାମ କରିବେ, କାମ କରିବାର ତରିକା କେମିତି ହେବ। ଆପଣ ଦେଖନ୍ତୁ, ଯେତେବେଳେ ସେପ୍ଟେମ୍ବର ମାସ 2019ରେ ଯେତେବେଳେ ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ପଦରେ ବସିଥିଲେ, ଗୋଟିଏ କଥା କହିଥିଲେ ଯେ ତ୍ୱରିତ ବେଗରେ, ରକେଟ ବେଗରେ ଫାଇଲ ଯିବ, କୌଣସି ବିଭାଗରେ ପଡ଼ିକି ରହିବନି, ଲୋକେ କିଭଳି ଭାବରେ ସିଧାସଳଖ ବେନିଫିଟ୍ ପାଇବେ ଏବଂ କିଭଳି ଭାବରେ ସରକାରୀ ଯୋଜନା ପାଇବେ, ରକେଟ ବେଗରେ ଫାଇଲ ଯିବ ବୋଲି ଏଭଳି ଗୋଟେ ବଡ଼ ଆହ୍ୱାନ ଦେଇ ସେତେବେଳେ ଚର୍ଚ୍ଚାକୁ ଆସିଥିଲେ ଅସିତ ତ୍ରିପାଠୀ। ତେଣୁ ଏବେ ଯେତେବେଳେ ନୂଆ ମୁଖ୍ୟ ଶାସନ ସଚିବ ପଦରେ ବସିବେ ସୁରେଶ ମହାପାତ୍ର, ଦାୟିତ୍ୱ ନେବେ, ସେତେବେଳେ ସେ କ'ଣ ଆହ୍ୱାନ ଦେଉଛନ୍ତି, ଶାସନ ଯେଉଁ ତରିକା କେମିତି ରହିବ ଏବଂ କିଭଳି ଭାବରେ ଗୋଟେ ବାଲାନ୍ସ ପ୍ରସ୍ତୁତ କରିବେ ଏବଂ ଲୋକଙ୍କ ପାଖରେ କିଭଳି ଭାବରେ ସରକାରଙ୍କ ଯୋଜନା ପହଞ୍ଚିପାରେ। ତେଣୁ ଆଶା କରିବା ଯେତେବେଳେ ସୁରେଶ ମହାପାତ୍ର ଦାୟିତ୍ୱ ନେବେ, ରାଜ୍ୟବାସୀଙ୍କୁ ମଧ୍ୟ ବାର୍ତ୍ତା ଦେବେ ପ୍ରକୃତରେ ତାଙ୍କର ତରିକା କିଭଳି ରହୁଛି, କୋଉ ତରିକାରେ କାମ କରୁଛନ୍ତି।
ନିହାତି ରୂପେ ତରିକା କେମିତି ରହୁଛି, କେଉଁ ତରିକାରେ କାମ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ବଡ଼ କଥା ହେଉଛି କି ଯେଉଁ କରପସନର କଥା କୁହାଯାଉଛି, ସେ କରପସନକୁ କେଉଁଭଳି ଭାବେ ରୋକାଯାଇପାରିବ, ତା ଉପରେ କିଛି ବାର୍ତ୍ତା ରହିବ କି? ଏଭଳି କିଛି ଆଶା କରାଯାଉଛି କି ଜ୍ୟୋତିପ୍ରକାଶ?
ନିଶ୍ଚିତ ଭାବରେ କରପସନ ଇରାଡିକେସନ, କିଭଳି ଭାବରେ ଦୁର୍ନୀତିର ମୂଳୋତ୍ପାଟନ ହେବ, ନବୀନ ସରକାରଙ୍କର 2019 ନିର୍ବାଚନ ପରେ ସବୁଠୁ ଅଧିକ ମାତ୍ରାରେ ଫୋକସ୍ କରାଯାଉଛି। 5T ହେଉଛି ସବୁଠୁ ବଡ଼ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି। କିଭଳି ଭାବରେ ବିଭିନ୍ନ ବିଭାଗରେ କାମ ତ୍ୱରିତ କରାଯିବ, ଲୋକ ଆଉ ଦୌଡ଼ିକି ଆସିବେନି ଅଫିସ କି କାର୍ଯ୍ୟାଳୟକୁ ଏବଂ କିଭଳି ଭାବରେ ଲୋକଙ୍କୁ ତ୍ୱରିତ ସେବା ଯୋଗାଇ ଦିଆଯାଇପାରିବ ଏବଂ ଟେକ୍ନୋଲୋଜି ବ୍ୟବହାର କରାଯିବ, ୟା ଉପରେ ଯେତେବେଳେ ଫୋକସ୍ କରୁଛନ୍ତି। ତେଣୁ କୋଉଠି ନା କୋଉଠି ସୁରେଶ ମହାପାତ୍ରଙ୍କ ପାଇଁ ଏ ଦିଗରେ କିଭଳି କାମ କରୁଛନ୍ତି ତାଙ୍କ ଉପରେ ମଧ୍ୟ ନଜର ରହିବ। ଏବଂ
ନିହାତି ସୁରେଶ ମହାପାତ୍ର କେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, କ'ଣ ବାର୍ତ୍ତା ରଖୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ହେବ। ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଏବଂ ଯେଉଁ ସୂଚନା ରଖୁଥିଲେ, ସୁରେଶ ମହାପାତ୍ର ନୂଆ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ତାଙ୍କୁ ହସ୍ତାନ୍ତର କରାଯାଉଛି। ରାଜ୍ୟ ସରକାର ତାଙ୍କ ନାଁ ଉପରେ ମୋହର ମାରିଛନ୍ତି। ତେବେ କେମିତି ତାଙ୍କର କାର୍ଯ୍ୟକାଳ ରହୁଛି, ତା ଉପରେ ରହିବ ସାରା ରାଜ୍ୟବାସୀଙ୍କର ନଜର।